ସୋସିଆଲ ମିଡିଆରେ ଭାଇରାଲ ହେବାକୁ କିଏ କେତେ ତରିକା ଆପଣାନ୍ତି, ଏପରିକି ଜୀବନ ମଧ୍ୟ ଚାଲିଯାଉଛି। କିନ୍ତୁ ପ୍ରୟାଗରାଜକୁ ବ୍ୟବସାୟ କରିବାକୁ ଆସୁଥିବା ଏହି ସୁନ୍ଦର ଯୁବତୀଙ୍କ ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଜଣେ ଯୁବତୀ ରାତାରାତି ଷ୍ଟାର ପାଲଟି ଯାଇଛନ୍ତି। ମଧ୍ୟପ୍ରଦେଶର ଏକ ଗାଁରୁ ଉତ୍ତରପ୍ରଦେଶ ପ୍ରୟାଗରାଜକୁ ଆସିଥିଲେ ମୋନାଲିସା ନାମକ ଜଣେ ସୁନ୍ଦରୀ। ମାଳ ବିକି ଦୁଇ ପଇସା ରୋଜଗାର କରିବାକୁ ସେଠାକୁ ସେ ଆସିଥିଲେ। ହେଲେ ଏବେ ସାଉଁଟିଲେଣି ଅନେକ ଭଲ ପାଇବା, ଢେର ସାରା ଲୋକପ୍ରିୟତା ଆଉ ଚର୍ଚ୍ଚା। ଯେତିକି ଆକର୍ଷଣୀୟ ସେତିକି ସୁନ୍ଦର। ଶ୍ୟାମଳ ବର୍ଣ୍ଣର ଯୁବତୀଙ୍କ ହସ ମଧ୍ୟ ସମସ୍ତଙ୍କୁ ମତୁଆଲା କରୁଛି। ଯେଉଁଠି ସେ ପହଞ୍ଚୁଛନ୍ତି, ତାଙ୍କ ପଛରେ ଲାଗିଯାଉଛି ଭିଡ଼। ମିଡ଼ିଆଠୁ ଆରମ୍ଭ କରି ଦେଶ ବିଦେଶରୁ ଆସୁଥିବା ତୀର୍ଥଯାତ୍ରୀ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରୁଛନ୍ତି ମଧ୍ୟପ୍ରଦେଶର ଏହି ସୁନ୍ଦର ଯୁବତୀ ମୋନାଲିସା। ନା ଯେମିତି ଦେଖିବାକୁ ବି ସେମିତି। ତେବେ ଏହି ଲୋକପ୍ରିୟତା ମୋନାଲିସାଙ୍କ ପାଇଁ ଏବେ ସମସ୍ୟା ପାଲଟି ଯାଇଛି। ବାହାରକୁ ଯିବାକୁ ସେ ଭୟ କରୁଛନ୍ତି। ବ୍ୟବସାୟ ବନ୍ଦ କରି ସେ ଘରକୁ ଫେରି ଆସୁଛନ୍ତି। ଟ୍ରେଣ୍ଡରେ ଏମିତିକି ସେ ଚର୍ଚ୍ଚାକୁ ଆସିବା ପରେ ତାଙ୍କର ସବୁ ବ୍ୟବସାୟ ବନ୍ଦ ହୋଇଯାଇଛି। ଟେଣ୍ଟରେ ଲୁଚିକି ତାଙ୍କୁ ରହିବାକୁ ପଡ଼ୁଛି। କେବଳ ସେତିକି ନୁହେଁ, ତାଙ୍କ ନାଁରେ ଫେକ୍ ସୋସିଆଲ ମିଡିଆ ଆକାଉଣ୍ଟ କରାଯିବା ପରେ ତାଙ୍କୁ ଲକ୍ଷ ଲକ୍ଷ ଲୋକ ଫଲୋ ମଧ୍ୟ କରୁଛନ୍ତି। ଅନ୍ୟପଟେ ନିଜ ସୁରକ୍ଷା ପାଇଁ ସେ ଚିନ୍ତାରେ ପଡ଼ିଛନ୍ତି। ତାଙ୍କୁ ମେଳାରୁ ଉଠାଇ ନେବାକୁ ଧମକ ଦେବା ପରେ ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କୁ ସୁରକ୍ଷା ପାଇଁ ଗୁହାରି କରିଛନ୍ତି। ରାତାରାତି ସେଲିବ୍ରିଟି ପାଲଟିଥିବା ମୋନାଲିସାଙ୍କୁ ସିନେମାର ଅଫର। ତେବେ ଅଫରକୁ ଗ୍ରହଣ ନକରି ସେ ଏବେ ଗାଁକୁ ଫେରିଯାଇଥିବା ଜଣାପଡ଼ିଛି। ଏଥର ମହାକୁମ୍ଭ ପ୍ରଥମ ଦିନରୁ ହିଁ ସେ ଚର୍ଚ୍ଚାରେ ରହିଛନ୍ତି। ଭଳିକି ଭଳି ବାବାଙ୍କ ସହ ନାୟିକା ହର୍ଷାଙ୍କ ସାଧ୍ୱୀ ଅବତାର ମଧ୍ୟ ଚର୍ଚ୍ଚା ସାଉଁଟୁଛି। ତାରି ଭିତରେ ନିଜର ସୌନ୍ଦର୍ଯ୍ୟ ପାଇଁ ପ୍ରୟାଗରାଜଠୁ ନେଇ ସାରା ଦେଶରେ ଖବର ପାଲଟିଛନ୍ତି ମଧ୍ୟପ୍ରଦେଶର ମୋନାଲିସା। Bureau report, news Odia.